ସୁନ୍ଦର ଭାବରେ ଅଶେଷ ଜନ୍ମର ପୁଣ୍ୟର ଫଳରେ ଆମେ ଏଇଟା କଣ ଆଜ୍ଞା? ମନୁଷ୍ୟ। ଶବ୍ଦକୁ ମନେ ରଖନ୍ତୁ, ଆମେ ହେଲେ ମନୁଷ୍ୟ। ଆଉ ଗୋଟିଏ ଭାଗବତ କହୁଛି, ମୋ ମାୟା ମତେ ଅଗୋଚର ଗୋବିନ୍ଦ, ମୋ ମାୟା ମତେ ଅଗୋଚର ଗୋବିନ୍ଦ, ଆଉ କାଉଁ ଜାଣିବେ ନର ଛାର ଗୋବିନ୍ଦ, ଆଉ କାଉଁ ଜାଣିବେ ନର ଛାର ଗୋବିନ୍ଦ, ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ଭାଗବତ ଆଜ୍ଞା, ଗୀତା ଭାଗବତ ଦୁଇଟି ଅଧ୍ୟାୟ ଆମର ହେଲା। ଆମର ଯେ ଧର୍ମର ଦୁଇଟି ପାଦ, ଗୋଟିଏ ହେଲା ଗୀତା, ଗୋଟିଏ ହେଲା ଭାଗବତ। ଭାଗବତ କଣ ଆଜ୍ଞା ଦେଲେ ନା, ଭାଗବତ ଆମକୁ କର୍ମ ଦେଲେ। ଗୀତା କଣ ଦେଲେ ନା, ତ୍ୟାଗ ଆଉ ବୈରାଗ୍ୟ। କିଛି ତ୍ୟାଗ କର, କିଛି ଦାନ କର, କିଛି ପୁଣ୍ୟ ଅର୍ଜନ କର ଆଜ୍ଞା। ଏ କଳିଯୁଗ, ଏଥିରେ ତପ ନାହିଁ, ଏଥିରେ ଜ୍ଞାନ ନାହିଁ, ଏଥିରେ ଦାନ ନାହିଁ, ଏଥିରେ ଆଖି ତରାଟିଆ କିଛି ନାହିଁ। ଯେ ପର୍ଯ୍ୟନ୍ତ ତୁମେ କଣ କରୁଥିବ ନା ହରି ନାମ ହରି ନାମ ହରି ନାମ କେବଳ ନାସ୍ତେବ ନାସ୍ତେବ ଗତିରନ୍ୟଥା। ନାମ ଜପ କର, ନାମ ଜପ କର, ନାମ ଜପ କର, କାମ କରତେ ରହୋ। ଆଜ୍ଞା, ମୁଁ କାଲି ଜଣେ ବିଜ୍ଞଙ୍କ ନାଁ କହିବି, ଆପଣମାନେ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ଜାଣିଛନ୍ତି। ସେ ହେଉଛନ୍ତି ଆମର କେନ୍ଦ୍ରାପଡ଼ାର ବାବା ସାରଥୀ ବାବା। ହଠାତ୍ ମୁଁ ଜଣେ ୟୁଟ୍ୟୁବରେ ଖୋଲିଦେଲି, ତାଙ୍କର ଗୋଟେ ଟିଭିରେ ପଳେଇ ଆସିଲା। ସେ ଦେଖିଲି, କହିଲେ ଯୋଉ କଥା ଆଜ୍ଞା, ନିଛକ ସତ୍ୟ କଥା। କିଏ କଣ କରୁ ନ କରୁ କିଏ ପଚାରୁଛି ଆଜ୍ଞା? ଜଗତ ପାଇଁ କହିଲେ, କହିଲେ ହେ ହିନ୍ଦୁ ଧର୍ମର ଲୋକମାନେ, ହେ ସନାତନ ଧର୍ମର ଲୋକମାନେ, ଆପଣମାନେ କାହିଁକି ଦୁଃଖୀ? ସୁନ୍ଦର ଭାବରେ ବୁଝେଇଲେ କାହିଁକି ଦୁଃଖୀ। ଗଲେ ଆଜ୍ଞା, କହିଲେ ଏଇଥିପାଇଁ ଦୁଃଖୀ, ଏଇଥିପାଇଁ ଦୁଃଖୀ। ମୁଁ କହୁଛି ଶୁଣ ଶୁଣ, ମାନ୍ୟବର ମାନ୍ୟବର କହନ୍ତି ଆଜ୍ଞା ମଝିରେ ମଝିରେ। ହେ ମାନ୍ୟବର ଶୁଣ, କାହିଁକି ସମସ୍ତେ ଦୁଃଖୀ ହଉଛ, କଣ ପାଇଁ ଦୁଃଖୀ ହଉଛ? ଗୋଟିଏ ଧର୍ମ ଯିବା ଆଜ୍ଞା, ମୁସଲମାନ ଧର୍ମ, କେତେବେଳେ ତାଙ୍କର ଆଲ୍ଲାହକୁ କେତେବେଳେ ନିନ୍ଦା କରନ୍ତି ନାହିଁ। ଯାହା ମୋ ଭାଗ୍ୟରେ ଥିବ ମୁଁ ଭୋଗିବି, କିନ୍ତୁ ପ୍ରଭୁକୁ ମୁଁ ନିନ୍ଦା କରିବି ନାହିଁ। ଗୋଟିଏ ଲାଗେ ଖ୍ରୀଷ୍ଟ ଯୀଶୁଙ୍କୁ କେତେବେଳେ ସେ ଯୀଶୁଙ୍କୁ ତାଙ୍କ ପ୍ରଭୁଙ୍କୁ କେତେବେଳେ ନିନ୍ଦା କରିବେ ନାହିଁ। ପ୍ରଭୁ ଯାହା ଦେଇଛନ୍ତି ତାହା ମୁଁ ଭୋଗିବି। ଏକ ଲୋକ ଆଜ୍ଞା ଆସନ୍ତୁ, ଆମର ସନାତନ ଯାହାକୁ କହୁଛେ, ଯାହାକୁ ହିନ୍ଦୁ ଧର୍ମ ଲୋକ କହୁଛେ, ଯାହାକୁ ମାଗି ବସୁଛେ ଯେ ଆମେ ଆଜି କିଏ କହିପାରିବ ଯେ ମୁଁ ସଚ୍ଚା ହିନ୍ଦୁ? ତେଣୁକରି ଆଜ୍ଞା କୁହାଗଲା, ଯେହେତୁ ତମେ ତୁମର ଇଷ୍ଟକୁ, ତୁମେ ତୁମର ପ୍ରଭୁଙ୍କୁ, ତୁମେ ତୁମର ମାନେ କଣ ଭଗବାନଙ୍କୁ ନିନ୍ଦା କରୁଛ, ତେଣୁକରି ତୁମେ କେତେବେଳେ ହେଲେ ସୁଖୀ ରହିବ ନାହିଁ। ମୋର ହେଲାନି, ଜଗନ୍ନାଥ ମୋ କଥା ଶୁଣିଲା ନାହିଁ, ନାରାୟଣ ମୋ କଥା ଶୁଣିଲା ନାହିଁ, ଶିବ ତ ଗଲା କୁଆଡ଼େ ପଳେଇ, ମୁଁ ଏଡ଼େ ଅଭାଗା। ଆରେ ତମେ ଆଉ କେତେ ଭାଗ୍ୟବନ୍ତରେ ଥାନ୍ତ, କେତେ ଭାଗ୍ୟବନ୍ତରେ ଥାନ୍ତ। ଆଜି ଦେଖନ୍ତୁ, ଓଡ଼ିଶା ଭାରତର ଲୋକ ସଂଖ୍ୟା 140 କୋଟି ହେଲେଣି ଆଜ୍ଞା। ସେତେବେଳେ 40 କୋଟି ଲୋକ ଥିଲେ, ବିଶ୍ୱାସ ଥିଲା, ଭକ୍ତି ଥିଲା, ଆଦର ଥିଲା, ସ୍ନେହ ଥିଲା, ଗୁରୁଦେବ କଥା ମାନୁଥିଲେ। ଜଣେ ବୟସ୍କ ଲୋକ ବସିଛନ୍ତି, ସେପଟେ ଗଲେ କେମିତି ଯିବା, ନମ୍ରତା ଭାବରେ ଯାଉଥିଲେ। ଆଜି କଣ ନା ତୁ ଯେତିକି ମୁଁ ସେତିକି, ଆଉ ତୁ ତ ବିଏ ମୁଁ ତ ବିଏ, ଛୁଆ କରିବ କି? ନା ନା, ତା ନୁହେଁ। ଯେପର୍ଯ୍ୟନ୍ତ ଆମେ ଆମର ଇଷ୍ଟ ଦେବଙ୍କୁ, ଆମେ ନାରାୟଣ କୁହନ୍ତୁ, ବ୍ରହ୍ମା କୁହନ୍ତୁ, ବିଷ୍ଣୁ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେତେ ଠାକୁରଙ୍କ ଅଛନ୍ତି ଆମର ମାନେ ଉପରେ, ଆମର ଗୀତା ଭାଗବତ ଉପନିଷଦରେ ବେଦ ବେଦାନ୍ତରେ ଅଛନ୍ତି, ତାଙ୍କୁ କେତେବେଳେ ହେଲେ ନିନ୍ଦା କରିବେ ନାହିଁ। ତାଙ୍କର ଅପାର କରୁଣାରୁ, ଅପାର କରୁଣାରୁ ଆଜି ଆମେ ସତ୍ସଙ୍ଗରେ ବସିଛେ। ଆଉ ଅପାର କରୁଣାରୁ ଆଜି ଯୋଉ ବାହାରଙ୍କ ମାଧ୍ୟମରେ ଏଇ କଥା ବାହାରେ ଶୁଣୁଛନ୍ତି ଭାଇ ମା ମାନେ। ତେଣୁ ଯେତେବେଳେ ଆମେ ଆମର ଇଷ୍ଟକୁ ନିନ୍ଦା କରୁଛେ, ସେତେବେଳେ ଆମେ ଦୁଃଖୀ। ତେଣୁ ଆଜି ମୁଁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି, ଆପଣ କେତେବେଳେ ହେଲେ ଆଜିଠାରୁ ଗୁରୁ ପୀଠରେ ନିୟମ କରନ୍ତୁ ଯେ ମୋର ଯାହା ଥିଲା ମୋ ଭାଗ୍ୟରେ ମୁଁ ସେଇଠି ଆଜ୍ଞା ଭୋଗିବି। ଭାଗବତ ସେୟାକୁ ଅତି ସରଳ ଭାବରେ, ସୁନ୍ଦର ଭାବରେ କହିଦେଲେ, ହେଲେ କର୍ମ କରିବ ନା ମତେ ଗୋବିନ୍ଦ, କର୍ମ କରିବ ନା ମତେ ଗୋବିନ୍ଦ, ଫଳିବ କର୍ମର ଗୋବିନ୍ଦ, କର୍ମ ନାହିଁ ଅନ୍ୟ ଦେବ ଗୋବିନ୍ଦ, ଆଉ ମୋଟା କର୍ମ ପାଦେ ସେବ ଗୋବିନ୍ଦ, କର୍ମ କର୍ମ ଫଳେ ଗୋବିନ୍ଦ, ଜାତି ମୁଁ।
କରନ୍ତୁ ନାହିଁ। ଦିନ କାଳ ଭିତରେ ବଞ୍ଚିବା ଭିତରେ ଦିନକ ପାଇଁ ଟିକେ କହିଲ ନାହିଁ ଏ ରାମ କଣ କରିଥିଲା ମ, କଣ କରିଥିଲା? ରାମ ପରା ଜଙ୍ଗଲକୁ ଗଲା, ରାମ ପରା ଇଆଡ଼େ ଗଲା ସିଆଡ଼େ ଗଲା, ରାମ ପରା ସେମାନେ ଇଏ ମାନେ କଣ ସେ ସେତୁବନ୍ଧ ବାନ୍ଧି ପକେଇଲା, ରାକ୍ଷସମାନଙ୍କୁ ମାରି ପକେଇଲା, ଇତ୍ୟାଦି ଇତ୍ୟାଦି। କଣ ରାମ କରି ପକେଇଲା ମ? ଏଡ଼େ ଅଯୋଗ୍ୟ ଯେ ତା ପତ୍ନୀକି ଜଣେ ନେଇଗଲା। କେତେ କଥା ଆଜ୍ଞା କହୁଛେ ଆମେ ଭୁଲ। କୃଷ୍ଣ କଣ କଲା? ଏଡ଼େ ଏଟା ମାନେ କୂଳ ବୁଢ଼ାଟାରେ ଏତେ ସ୍ତ୍ରୀ ଗୋଟେ ଆଣିକି ସିଏ ପତ୍ନୀ ରୂପେ ଗ୍ରହଣ କଲା। ଆରେ ତମେ ଏତେ ସହଜରେ କହିଦେଲ, କିନ୍ତୁ କୃଷ୍ଣ ଯୋଉଟା କହିଛନ୍ତି ତମେ ଟିକେ କରିକି ଦେଖେଇଲ। ହେଲା ଆଜ୍ଞା, ତା ବି ନିନ୍ଦା କଲ, ନାରାୟଣକୁ ନିନ୍ଦା କଲ, ସ୍ୱର୍ଗ ଶିବଙ୍କୁ ନିନ୍ଦା କଲ, ପ୍ରତ୍ୟେକଙ୍କୁ ନିନ୍ଦା ଠାକୁରଙ୍କୁ କରିଦେଲ। ଯେତେବେଳେ ଶେଷ ସମୟରେ ତା କାନରେ ଟିକେ କହୁଦଉନ ରାମ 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 ରାମ। ଆଜ୍ଞା ଯେତେବେଳେ ଶେଷ ସମୟ ଆସିଯାଉଛି କଣ କରୁଛେ? ଟିକେ କୃଷ୍ଣ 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 କୃଷ୍ଣ। ଏ କିଛି ନହେଲେ ଭାଗବତ ଅଧ୍ୟାୟ ପଢିଦେଲେ ଚିନ୍ତା କରନ୍ତୁ। ଯାହାକୁ ନିନ୍ଦା କରୁଛେ ତା ପାଇଁ ପୁଣି ଆମେ କଣ ସ୍ତୁତି କରୁଛେ? ତେଣୁ ଯେବେ ସ୍ତୁତିଟା ନିଶ୍ଚିତ ମଲା ସମୟରେ ନିଶ୍ଚିତ ସତ୍ୟ କଥାଟା ବାହାରୁଛି, ତା ପୂର୍ବରୁ ଆପଣମାନଙ୍କୁ ଉପସ୍ଥିତ ସମସ୍ତ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଜିଠାରୁ ଆମେ ଗୁରୁପୀଠରେ ଏଇ ସଂକଳ୍ପ ନେବା ଯେ ଯାହା ଅଛି ଆମ ଭାଗ୍ୟରେ ତାହା ଆମେ ଭୋଗୁଛେ, ଅର୍ଥାତ୍ ଯାହା ଆମେ କରିଛେ ତାହା ଆମେ ପାଉଛେ। କାଳେ ମୋର ବସିଛି 2 ଲକ୍ଷ ଟଙ୍କା ବର୍ଷକୁ ବିକୁଛି ଧାନ, ମୋର କଣ ହେଲା? ଏବେ ଯୋଉ ହେଲା ଆମର ବାତ୍ୟା ହେଲା, ଯୋଉ କଷ୍ଟରେ ସେ ଧାନକୁ ଶୁଖେଇଛି, ରାତି ନାହିଁ ଦିନ ନାହିଁ, ଯୋଉ ମାନେ ଶୀତକୁ ଇଆଡ଼େ ମାନେ କଣ ଗୋଡ଼ ଟେକା ମାରି ଯାଉଛି, ତଥାପି ସେ ଧାନ ଗଦେଇଲା। ସିଏ 2 ଲକ୍ଷ ବିକିବ ମୁଁ ବିକିବି? ତେଣୁ କାହା ପ୍ରତି ମାନେ ଯେ ଭାଗବତର କଥାଟି କୁହାଗଲା, ନିଷ୍କପଟ ରୁହ, ନିଷ୍କାମ ରୁହ, ନମ୍ରତା ରୁହ, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଭବ ସଂସାରରେ ପାର ହେଇଯିବା, ନିଶ୍ଚିତ ମରିବା। ଆମ ପଛରେ କଣ ଲାଗିବ ଆଜ୍ଞା? ଆହା ପଦ ଲାଗିବ। ଭଲ ଲୋକଟିଏ ଥିଲା ମ, ଯେତେ ଯାହା କଲେ କଣ ହେଇଗଲା, ତା ମନେ ମନେ ଭଲ ଥିଲା, ଗୋଟେ ଭାଗବତ କଥା କହୁଥିଲା କି ଟିକେ କାହାର ଦୁଃଖ ସୁଖରେ ଟିକେ ଭଗବାନ ଡାକୁଥିଲେ, ହେ ପ୍ରଭୁ ତାକୁ ଟିକେ ତୁ ଉଦ୍ଧାର କରିଦିଅ। ତେଣୁ ୟାକୁ ଆମେ ଜାଣିବାକୁ ହେଲେ ବହୁତ ବଡ଼ ବଡ଼ କଥା ଆମେ କହୁଛେ, ଯେ ପର୍ଯ୍ୟନ୍ତ ଗୁରୁ ସେବା ନ କରିଛେ। ଭଗବାନ କୃଷ୍ଣ କହିଲେ ଅର୍ଜୁନ ଗୁରୁ କରିଛୁ ନା ନାଇଁ? ସେ ତେଣୁକରି ମନେ କରେ ଆମର ତୋର ମନେ ରହିଲା ନାହିଁ। ଭାଗବତ ସୁନ୍ଦର ଭାବରେ ଥିଲେ, ଗୁରୁ କହିଲେ ତାହା ଜାଣି, ଗୁରୁ କହିଲେ ତାହା ଜାଣି, ଆଉ ନହିଲେ ଭ୍ରମୁଥାଇ ପ୍ରାଣୀ, ଆଉ ମୁହିଁ ବସଇ ଗୁରୁ ଦେହେ, ଆଉ ଗୁରୁ ଯେ ମନୁଷ୍ୟ ନୁହଇ, ଆଉ ଗୁରୁଙ୍କୁ ନମଇ ନଜର, ଆଉ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଇ ନଜର, ଗୁରୁ